ଆଜି ସକାଳେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଏଥିରେ ଆକ୍ୟୁଜ ଅନନୋନ୍ ଥିଲେ। କେସ୍ଟା ଅନନୋନ୍ ଲୋକ ଅଗେନଷ୍ଟରେ ରେଜିଷ୍ଟର ହେଇଥିଲା। ଏଟା ବର୍ତ୍ତମାନ 6 ଘଣ୍ଟା ଭିତରେ ଡିଟେକ୍ସନ ହେଇଛି। ଏଥିରେ IIC ଜଟଣୀ ଷ୍ଟାଲିନ, ACP Prashant, additional ଡିସିପି ସଞ୍ଜୟ, ଆମର ହେଡକ୍ୱାର୍ଟର ଅଫିସର ସିସିପି ହିମାଂଶୁ, ତାଙ୍କର ଟିମ୍ ସମସ୍ତ ମାନେ ଟିମ୍ ୱାର୍କ କରିକି ଏ କେସ୍ଟାକୁ 6 ଘଣ୍ଟା ଭିତରେ ଡିଟେକ୍ଟ କରିଛନ୍ତି। ତ ଏ କେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଇଏ ଘଟଣାଟା ଗତକାଲି ରାତ୍ରି 10ଟା 40 PM ପାଖାପାଖି ଏ ଘଟଣାଟା ହେଇଥିଲା। ଏଥିରେ ଜଣେ ଇଞ୍ଜର୍ଡ ପର୍ସନ ରୋଡ ଉପରେ ପଡ଼ିକି ଥିଲେ, ତାଙ୍କର ମୋଟରସାଇକେଲ ବି ପଡ଼ିକି ଥିଲା। PCR ସେ ସମୟରେ ପେଟ୍ରୋଲିଂ କଲା ବେଳେ ସେ ତାକୁ ଦେଖିଥିଲେ, ଦେଖିକି ତାକୁ ଇମିଡିଏଟଲି ରେସ୍କ୍ୟୁ କରିକି ହସ୍ପିଟାଲ ନେଇକି ଯାଇଥିଲେ। ତାପରେ ସେ ଜଟଣୀ ମେଡିକାଲରୁ ରେଫର ହେଇଥିଲା ଏମ୍ସକୁ। ଏମ୍ସରେ ସେ ବ୍ରଡ ଡେଡ୍ ଡିକ୍ଲେୟାର ହେଇଥିଲେ और PCR ହିଁ ଆମକୁ ଇଣ୍ଟିମେଟ୍ କରିଥିଲେ କି ଏଟା ସସ୍ପିସିୟସ୍ କିଛି ଅଛି, ଏଥିରେ କିଛି ଫାଉଲ ପ୍ଲେ ଅଛି। ଷ୍ଟାର୍ଟିଂ ରେ ଦେଖିଲେ ତ ଲାଗିବ କି ଏଟା ରୋଡ ଆକ୍ସିଡେଣ୍ଟ ଥାଇପାରେ, because motorcycle ବି ପଡିଛି, ଲୋକ ବି ରୋଡ ଉପରେ ପଡିଛି। କିନ୍ତୁ ସେ ତାକୁ ଯେତେବେଳେ ହସ୍ପିଟାଲ ନେଇକି ଯାଇଥିଲେ, ରାସ୍ତାରେ ଦେଖିଲା ବେଳେ ତାଙ୍କୁ ଡାଉଟ ହେଲା କି ଏଟା ସସ୍ପିସିୟସ୍ ଥାଇପାରେ। ତ ସେ ଇମିଡିଏଟଲି PCR in charge ଥାନା ଆଇଆଇସି କୁ ଜଣାଇଥିଲେ କି ଏଥିରେ କିଛି ଫାଉଲ ପ୍ଲେ ଥାଇପାରେ। ତାପରେ ଇମିଡିଏଟଲି ଆମେ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। PCR ଏବେ ଆମକୁ ଇନଭେଷ୍ଟିଗେସନ ରେ ଜଣା ପଡିଲା କି ଯୋଉ ସବୁ ଟେକ୍ନିକାଲ ସର୍ଭିଲାନ୍ସ ଏ ସବୁ ଦେଖିକି ଜଣା ପଡିଲା କି ଯୋଉ ଘଟଣା ହେଇଥିଲା ତା ପରେ ପରେ within 1 minute PCR ଟା ସେ ଜାଗାରେ ପହଞ୍ଚିକି ତାକୁ ରେସ୍କ୍ୟୁ କରିଦେଇଥିଲା, because ସେ ଏରିଆରେ PCR patrolling ମଧ୍ୟ କରୁଥିଲା। ତ ଏଥିରେ ଡିସିଜ୍ଡ ହଉଛନ୍ତି ମାର୍କଣ୍ଡ ବଳିୟାସିଂ। ସେ ଖୁଦୁପୁର ଏରିଆ ଲୋକ ଅଛି, ତାଙ୍କର ଗାଁଟା ଖୁଦୁପୁର और ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ହେଲ୍ପର ହିସାବରେ କାର୍ଯ୍ୟରତ ଥିଲେ। ଯୋଉ ଆକ୍ୟୁଜ ଅଛନ୍ତି ସେ ହଉଛନ୍ତି ମହେଶ୍ୱର ହରିଚନ୍ଦନ। ସେ ବି ଖୁଦୁପୁର ଗାଁ ଏରିଆ ଲୋକ, ସେ ତାଙ୍କର ନେବର ଅଛି, ତାଙ୍କ ପାଖରେ ହିଁ ରହୁଛି, ଲାଗି ଘର ଅଛି। ଆଉ ଯୋଉ ଡିସିଜ୍ଡ ମାର୍କଣ୍ଡ ଅଛନ୍ତି ସେ ତାଙ୍କର ଦାଦା ପୁଅ ଭାଇ ମଧ୍ୟ ହେବ, ଗୋଟେ କୁଟୁମ୍ବରେ ଲୋକ ସେମାନେ। ତ ଏଥିରେ ଆମେ ଯୋଉ ଇଣ୍ଟ୍ରୋଗେସନ କଲୁ ମହେଶ୍ୱର ହରିଚନ୍ଦନକୁ କି ଏଟା କଣ ପାଇଁ ହେଲା, ତ ସେ ଯୋଉ ଜଣାଇଛନ୍ତି ଆମକୁ କି ଡିସିଜ୍ଡ ତାଙ୍କୁ ବାରମ୍ବାର ତା ସାଙ୍ଗରେ ଝଗଡା କରୁଥିଲା, ବାରମ୍ବାର କଣ୍ଟିନ୍ୟୁଅସଲି ବହୁତ ସମୟ ହେଲା ତାକୁ ଗାଲି କରୁଥିଲା, ଆବ୍ୟୁଜ କରୁଥିଲା और ଏକ ବୁଲିଂ କରୁଥିଲା, ଯେମିତି ତାଙ୍କୁ ଡୋମିନେଟ କରୁଥିଲା ସବୁବେଳେ। ତାକୁ ସବୁବେଳେ ସେ ଟଙ୍କା ମାଗୁଥିଲା, ତାକୁ ସବୁବେଳେ ମଦ ମାଗୁଥିଲା। ରିସେଣ୍ଟଲି ଆକ୍ୟୁଜଡ ଗୋଟେ ଡାଲା ଅଟୋ ବି କିଣି ଦେଇଥିଲା, ତ ତା ବାହାନାରୁ ବି ସେ ତାକୁ ପ୍ରେସରାଇଜ କରୁଥିଲା କି ତୁ ମଦ ନେଇକି ଆସ। ଆଉ ତାକୁ ନେଇକି ଯେତେବେଳେ ସେ ଆସିପାରୁନଥିଲା ତ ତାକୁ ବେଶୀ ଗାଲି ଗଲୌଜ କରିଥିଲା। ତାକୁ ନେଇକି ସେ ରାଗି ଯାଇଥିଲା। ରାଗିଲା ପରେ ସେ ତାଙ୍କର ଘରୁ ଗୋଟେ କିଚେନ ନାଇଫ ତାଙ୍କ ପାଖରେ ରଖିଥିଲା। ଯେତେବେଳେ ଡିସିଜ୍ଡ ତାକୁ ଆଉ ଥରେ ଗାଳି କରିଲା, ସେଇ ଜାଗାରେ ଯୋଉଠି ସ୍ପଟ ଅଛି ସେଇ ସ୍ପଟରେ ଆକ୍ୟୁଜର ପ୍ଲଟ ମଧ୍ୟ ଅଛି, ସେଠି ତାଙ୍କ ଜମି ମଧ୍ୟ ଅଛି। ତ ସେ ଜାଗାରେ ଯେତେବେଳେ ସେ ଗାଳି କଲା ତ ସେ ତାକୁ ଷ୍ଟାବିଂ କରିକି ଇଞ୍ଜର୍ଡ କଲା। ତାଙ୍କର କହିବା ଅନୁସାରେ ତାକୁ ଲାଗୁନଥିଲା କି ଇଏ ଡେଥ୍ ହେଇଯିବ, କିନ୍ତୁ ହସ୍ପିଟାଲ ପହଞ୍ଚିଲା ପରେ ଜଟଣୀରୁ ସେ ଜଟଣୀ ମେଡିକାଲରୁ ରେଫର ହେଲା और ଏମ୍ସ ହସ୍ପିଟାଲରେ ତାଙ୍କର ବ୍ରଡ ଡେଡ୍ ହେଇଛି। ଜଟଣୀ ଏରିଆରେ ଟେକ୍ନିକାଲ ସର୍ଭିଲାନ୍ସ ବେଶୀ ନାହିଁ, କିନ୍ତୁ ତାହେଲେ ବି ଆମର ଯୋଉ ବି ଆଭେଲେବଲ ରିସୋର୍ସେସ୍ ଥିଲା ତାକୁ ନେଇକି ରାତାରାତି ଭିତରେ କେସଟାକୁ ଡିଟେକ୍ସନ କରିବା ପାଇଁ ମୁଁ ବହୁତ ଆପ୍ରିସିଏଟ କରୁଛି, ସ୍ପେଶାଲି IIC Stalin और ACP Prashant. Thank you.
ଘଟଣା କେବଳ ଜଣାଉଛି ନା ଆଉ କାହାର?
ଏଥିରେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣା ପଡୁଛି କେବଳ ଜଣେ ହିଁ ଇନଭଲ୍ଭ ଅଛି। ଆମର ପାଖରେ ତା ପାଇଁ ଟେକ୍ନିକାଲ ସର୍ଭିଲାନ୍ସ ବି ଅଛି, ତା ପାଇଁ ଆମର ପାଖରେ ତାର ଷ୍ଟେଟମେଣ୍ଟ ବି ଅଛି और ବର୍ତ୍ତମାନ ସେ ଯୋଉଠି ନାଇଫ କୁ ଫୋପାଡ଼ିଛନ୍ତି, ଯୋଉଠି ରଖିଛନ୍ତି, ସେଟାକୁ ବି ସେ ଲିଡିଂ ଟୁ ଡିସ୍କଭରିରେ ଆମକୁ
ସାର୍, ଏ ଯୋଜନାବଦ୍ଧ ଥିଲା, କାହିଁକି ନା ସେ ଘଟଣା ସ୍ପଟକୁ ସେ ସେଠିକି ଆସିଲା ଏବଂ ଗୋଟେ ଛୁରୀ ମଧ୍ୟ ଆଣିକି ଆସିଥିଲା। ତ ମଦ ପିଇବାକୁ ନେଇକି ନା ନାଇଁ କେବଳ?
ସେଟା ତାଙ୍କର ଯେହେତୁ ଲଙ୍ଗ ଷ୍ଟାଣ୍ଡିଂ ଯୋଉ ତାଙ୍କର ପରସିଭଡ ସେନ୍ସ ଅଫ ଥିଲା କି ତାକୁ ଡୋମିନେଟ କରୁଛି, ବାରମ୍ବାର ଗାଲି କରୁଛି, ବାରମ୍ବାର ଝଗଡା କରୁଛି। और ଗତକାଲି ମଧ୍ୟ ଏମାନେ ଦୁଖିଆ ବାରରେ ଯାଇକି ସେମାନେ ସେଠି ବି ମଦ ଖାଇଛନ୍ତି, ସେଠି ବି ଗାଲି ଗଲୌଜ ହେଇଛି, ସେଠି ବି ଯୋଉ ଡିସିଜ୍ଡ ଅଛି ତାକୁ ଗାଲି କରିଛନ୍ତି। ହୁଏତ ଇଏ କଥାରେ ଟିକେ କମ ଗ୍ରାଭିଟି ଥାଇପାରେ, କିନ୍ତୁ ଆକ୍ୟୁଜ ଆମକୁ ଇଏ ସବୁ ଜଣାଇଛନ୍ତି କି ସେ ବାରମ୍ବାର ଗାଲି ଯୋଉ କରୁଥିଲା, ଦୁଖିଆ ବାରରେ ବି ସେ ତାକୁ ଗାଲି କରିଥିଲା, ଗତକାଲି ବି ଗାଲି କରିଥିଲା ଆଉ ତାପରେ ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି ସେ ଜାଗାରେ ବି ତାକୁ ସେ ଗାଲି କରିଥିଲା। ଆଉ ତାପରେ ଯୋଜନା ଏଥିରେ ନିହାତି ରହିଛି, because ସେ ଘରୁ ସେ ଯେହେତୁ ନାଇଫ ନେଇକି ଯାଇଛି, ତାଙ୍କ ପାଖରେ ଥିଲା, ତ ଏଥିରେ ଯୋଜନା ନିହାତି ରହିଛି। କାଲି ମଧ୍ୟ ଗାଲି କରିଛନ୍ତି, ହଁ, କାଲି ମଧ୍ୟ ଗାଲି କରିଛନ୍ତି।
ବାହାରକୁ ଯିବା ସମୟରେ ମଧ୍ୟ ତା ପାଖରେ ମଧ୍ୟ ଛୁରା ଥିଲା।
ସେତେବେଳେ ଥିଲା କି ନଥିଲା ବର୍ତ୍ତମାନ କ୍ଲିୟର ନାହିଁ। ସେତେବେଳେ ହୁଏତ ନା ଥାଇପାରେ, କିନ୍ତୁ ଯେହେତୁ ସେ ଲଙ୍ଗ ଷ୍ଟାଣ୍ଡିଂ ବାରମ୍ବାର ଆବ୍ୟୁଜିଂ ହଉଥିଲା, ପରେ ସେ ପ୍ଲାନ୍ କରିଛି, ଛୁରୀଟା ନେଇକି ଯାଇଛି।
ସାର୍, ଆକ୍ୟୁଜଡର କ୍ରାଇମ୍ ରେକର୍ଡ କିଛି ଅଛି ଆଗରୁ?
କ୍ରାଇମ ରେକର୍ଡ ଆମର ପାଖରେ ବର୍ତ୍ତମାନ କିଛି ନାହିଁ। ସେ ବର୍ତ୍ତମାନ ଆମେ ଭେରିଫାଇ କରିବୁ ସେଇଟା। ଅଛି।
ତାକୁ ହତ୍ୟା କଲା ପରେ ସାର୍ ଫେରାର ହେବା ପାଇଁ ଚେଷ୍ଟା କରୁଥିବ, କେତେ ଶୀଘ୍ର କେମିତି ତାକୁ ଡିଟେକ୍ଟ କରିକି ଧରିଲେ?
ସେଟା ବହୁତ ଲୋକ ଭାବୁଛନ୍ତି କି ପୁଲିସ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବୋଲିକି। ସେ ଗାଁ ଲୋକକୁ ପଚାରୁଥିଲା, ଏଇଟା କେମିତି ହେଲା, ମୁଁ ତ ଶୋଇ ପଡିଥିଲି। ଏକ ଇମ୍ପ୍ରେସନ କ୍ରିଏଟ କରିବାକୁ ଚାହୁଁଥିଲା କି ସେ ତାଙ୍କ ସାଙ୍ଗରେ ଭେଟି ହେଇନି ଗତକାଲି ସେ ସମୟରେ। ତ ସେଥିପାଇଁ ବହୁତ ଲୋକ ଭାବନ୍ତି କି ସେମାନେ ଖସିଯିବେ, ବଟ୍ ବହୁତ ଜିନିଷ ଅବି ଅଛି, ଯୋଉ ଟେକ୍ନିକାଲ ସର୍ଭିଲାନ୍ସ ହଉ, ଲାଷ୍ଟ ସିନ୍ ଥିଓରି ହଉ ନା, ବହୁତ ଜିନିଷ ହଉଛି ଯାହା ଯୋଗୁ ଡିଟେକ୍ଟ ହେଇଯାଉଛି।
ସାର୍, ଇଏ ଫେରାର ହେବା ପାଇଁ ଯେତେ ଚେଷ୍ଟା କରୁଥିବ, ମାନେ ମର୍ଡର କଲା ପରେ?
ନାଇଁ, ସେ ଚେଷ୍ଟା ନା କରିକି ସେ କେମିତି ଖସିଯିବ, କେମିତି ଇମ୍ପ୍ରେସନ କ୍ରିଏଟ କରିଯିବ କି ସେ ଜାଗାରେ ସେ ନା ଥିଲା, ସେଇଟା ପ୍ଲାନ୍ କରୁ।
ମୁଖ୍ୟ ଆଧାର କଣ ଥିଲା ତାକୁ ଡିଟେକ୍ଟ କରିବାର ମୁଖ୍ୟ ଆଧାର ପୋଲିସ ପାଇଁ କଣ?
ମଲ୍ଟିପଲ हमारा इन्वेस्टिगेशन ପୂରା ରାତ୍ରି ଲାଗିକି ଏରିଆରେ जो भी टेक्निकल ଆମର ପାଖରେ ଆଭେଲେବଲ ଅଛି କ୍ଲୁ, ସେଟା ନିଆଗଲା, ଲାଷ୍ଟ ସିନ୍ ଥିଓରି ଦେଖାଗଲା, ୱିଟନେସ୍ ମାନଙ୍କୁ ପଚରାଗଲା କି ଲାଷ୍ଟରେ କିଏ କାହା ପାଖରେ ଥିଲା, ଦିନ ବେଳେ କାହା କାହା ସାଙ୍ଗରେ ବୁଲିଲା। ତ ସେ ସବୁକୁ ନେଇକି ଆମର ଏ କେସଟା ଡିଟେକ୍ଟ ହେଇଛି।
Sensitive area.
Last.
ଗୋଟେ ସାର୍, IIT ରହୁଛି ପାଖରେ, ଗୋଟେ ସେନ୍ସିଟିଭ ଏରିଆ ଗୋଟେ ରହୁଛି, ଯାହା ପାଇଁ ପୋଲିସ ଆଉ ସାର୍ କଣ ପଦକ୍ଷେପ ନେବା ଆଗକୁ? କାରଣ ଯେହେତୁ IIT ମାନେ ରହୁଛନ୍ତି, ପାଠ ପଢୁଛନ୍ତି, ସେ ନେଇକି
ନିହାତି ସେଥିପାଇଁ ପେଟ୍ରୋଲିଂ ସେ ଏରିଆରେ ବହୁତ ଫ୍ରିକ୍ୱେଣ୍ଟଲି କରାଯାଉଛି। ଗତକାଲି ବି ଇଏ ଯୋଉ ଇନସିଡେଣ୍ଟ ହେଇଛି, ଇନସିଡେଣ୍ଟରେ ଗୋଟେ ମିନିଟ ଭିତରେ PCR ସେଠି ପହଞ୍ଚିକି ଭିକ୍ଟିମକୁ ରେସ୍କ୍ୟୁ କରିଦେଇଥିଲା ନା, और ତାକୁ ବଚାଇବା ପାଇଁ ପୁରା ଉଦ୍ୟମ କରିଥିଲା। ତାକୁ ହସ୍ପିଟାଲ, ଜଟଣୀ ହସ୍ପିଟାଲ ମେଡିକାଲ ନେଇକି ଯାଇଥିଲେ, ତାପରେ ଏମ୍ସ ରେ ତାଙ୍କର ବ୍ରଡ ଡେଡ୍ ହେଇଛି। ତ ଏତେ କମ ଟାଇମରେ ବି, ୱିଦାଉଟ୍ ଏନି ଇଣ୍ଟିମେସନ ବି PCR ସେ ଜାଗାରେ ପହଞ୍ଚି ସାରିଥିଲା।
ଆକ୍ୟୁଜଡ କଣ କଣ ଜବତ ହେଇଛି?
ଆକ୍ୟୁଜ ରୁ ବର୍ତ୍ତମାନ ଯୋଉ ତାଙ୍କର ୱେପନ ଅଫ ଅଫେନ୍ସ ଅଛି, ସେଟା ବର୍ତ୍ତମାନ ଲିଡିଂ ଟୁ ଡିସ୍କଭରିରେ ଜବ୍ତ କରାଯିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।